ହେଉଛନ୍ତି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଖଞ୍ଜା ସାହିରେ ରହୁଥିବା ସାଗର ରେଡ୍ଡି। ସେ ଜଣେ ମେକାନିକାଲ ଇଞ୍ଜିନିୟର। ସମୟ ସମୟରେ ଅନେକ ଗବେଷଣା କରି ପାରଳାଖେମୁଣ୍ଡି ସହରରେ ସାଗର ବେଶ୍ ଚର୍ଚ୍ଚିତ। ଜେନେରେଟର, କାର୍, ବାଇକ୍ଗୁଡ଼ିକୁ କିଭଳି ବିନା ଇନ୍ଧନରେ ବ୍ୟବହାର କରାଯାଇପାରିବ, ପରିବେଶ ପ୍ରଦୂଷଣ ମୁକ୍ତ ହୋଇପାରିବ, ସେ ନେଇ ନିଜର ଗବେଷଣା ଜାରି ରଖିଛନ୍ତି। କିଛି ବର୍ଷ ହେବ ସାଗର ପାଠ ସାରି ଚାକିରି ନ କରି ଗବେଷଣା କରୁଛନ୍ତି। ସାଗରଙ୍କ ଗବେଷଣାଗାର ମଧ୍ୟ ବଡ଼ ବିଚିତ୍ର। ନିଜ ଘରେ ଖୋଲା ଆକାଶ ତଳେ ପୁରୁଣା ବାଇକ୍ ଓ ଜେନେରେଟର ସହ କିଛି ଇଞ୍ଜିନ୍ ଟୁଲ୍ କିଟ୍, ମଲ୍ଟିମିଟର ରହିଛି। ସଟ୍ଡାଉନ୍ ଓ ଲକଡାଉନ୍ ଭିତରେ ଘରର ଏକ ବ୍ୟାଟେରୀ ସାଇକେଲକୁ ପ୍ରଥମେ ଅଧିକ ଗତିଶୀଳ କରାଇ ସଫଳ ହେବା ପରେ ନିଜର ପୁରୁଣା ପଲସର ବାଇକ୍କୁ ନେଇ ମଧ୍ୟ ଆରମ୍ଭ କରିଥିଲେ ଗବେଷଣା। ପ୍ରଥମେ ବାଇକ୍ର ଇଞ୍ଜିନ୍ ବାହାର କରିଥିଲେ। ସେଥିରେ battery, DLDC meter, wiring kit, battery meter, ampere meter, throttle, double disc, controller ଯୁକ୍ତ କରି ଏକ ବାଇକ୍ ନିର୍ମାଣ କରିଛନ୍ତି, ଯାହାର ମୂଲ୍ୟ 50,000 ଟଙ୍କା ହେବ। ଏହି ବାଇକ୍ 60ରୁ ଉର୍ଦ୍ଧ୍ୱ କିଲୋମିଟର ବେଗରେ ଚାଲିପାରୁଛି। ଥରେ ଚାର୍ଜ କଲେ ଯାଇପାରୁଛନ୍ତି ଦୁଇ ଜଣ ଆରୋହୀ। 25,000 ଟଙ୍କା ମୂଲ୍ୟରେ ବାଇକ୍ ନିର୍ମାଣ କଲେ ତାହା 30 କିଲୋମିଟର ବେଗରେ ଯାଇପାରିବ। ବର୍ତ୍ତମାନ ମାର୍କେଟରେ ମିଳୁଥିବା ବ୍ୟାଟେରୀ ଚାଳିତ ବାଇକ୍ର ବେଗ କମ୍ ଆଉ ଦାମ ମଧ୍ୟ ବହୁତ ଅଧିକ। ଏହି ପରିପ୍ରେକ୍ଷୀରେ ସାଗର ନିର୍ମାଣ କରିଥିବା ବାଇକ୍ 100ରୁ 120 କିଲୋମିଟର ବେଗରେ ଯାଇପାରିବ ବୋଲି ସେ ଦାବି କରିଛନ୍ତି।
ଗାଡ଼ିଟା ହେଉଛି 15 ବର୍ଷ ପରେ ତା ଲାଇଫ୍ ଶେଷ ହେଇଯାଇଥିଲା। ଗାଡ଼ିଟା ହେଉଛି ଆମର ନିଜ ଗାଡ଼ିଟା, ସେଇଟା ସେମିତି ଥିଲା। ଯେଉଁ ଯେକୌଣସି ମୁଁ ଏହାକୁ ଡିସ୍ପୋଜାଲ୍ ନ କରିନୁ, ମୋର ଏଇଟାକୁ ଗୋଟେ ବ୍ୟାଟେରୀ ଗାଡ଼ି କରିବି ବୋଲି ମୋର ଗୋଟେ ଧାରଣା ଗୋଟେ ଆସିଲା। ତାକୁ ଧରିକିରି ମୁଁ କାମ ଷ୍ଟାର୍ଟ କଲି, ସେମିତି କାମ ସରାଇଛି। ଯେତିକି ପଲ୍ୟୁସନ୍ ହେଉଛି, ମୁଁ ତାକୁ ଧରିକିରି ଗୋଟେ ବ୍ୟାଟେରୀ ଗାଡ଼ି କରିବାର ଅଛି ବୋଲି ମୋର ଗୋଟେ ଆଗରୁ ଗୋଟେ ଏମ୍ ଥିଲା। ସେଇଟାକୁ ଧରିକିରି ମୁଁ ତାକୁ ଏବେ ସକ୍ସେସ୍ କରି ଚଲାଉଛି ଏବେ।
ସେପଟେ ବ୍ୟାଟେରୀ ଚାଳିତ ବାଇକ୍ ନିର୍ମାଣ କରି ବେଶ୍ ଚର୍ଚ୍ଚିତ ହୋଇଛନ୍ତି ସାଗର। ସହରବାସୀଙ୍କ ସମେତ ସମସ୍ତ ଯୁବପିଢ଼ି ପ୍ରଶଂସା କରୁଛନ୍ତି ସାଗରଙ୍କୁ। ତେବେ ବାଇକ୍ର ସୁରକ୍ଷା ଓ ସମ୍ପୂର୍ଣ୍ଣତା ପାଇଁ ସାଗର ବର୍ତ୍ତମାନ କାମ ଆରମ୍ଭ କରିଛନ୍ତି।
ଏଇଟା ଚଲେଇଲେ ବହୁତ ଭଲ ଲାଗୁଛି ଆଉ ୱିଦାଉଟ୍ ସାଉଣ୍ଡ ଚାଲୁଛି। ଆଉ ଏଇଟା ତ ଭଙ୍ଗା ଗାଡ଼ିଟା ପଡ଼ିଥିଲା, ଏବେ ସେଇଟାକୁ ନ୍ୟୁ ଟେକ୍ନୋଲୋଜିରେ ବ୍ୟାଟେରୀ ଫ୍ୟାଟେରୀ ଲଗେଇକି ପୁରା ଟେକ୍ନୋଲୋଜି ଟାଇପ୍ର ଗାଡ଼ିଟା ତିଆରି କରୁଛି।
ପେଟ୍ରୋଲର ସମସ୍ୟା ଘୋର ଦେଖାଯାଇଛି ଆଉ ବିଭିନ୍ନ ପ୍ରକାର ରେଟ୍ ମଧ୍ୟ ବଢ଼ିଯାଇଛି, ପେଟ୍ରୋଲ ରେଟ୍ ମଧ୍ୟ ବଢ଼ିଯାଇଛି, ଯାହାଦ୍ୱାରା 100ରେ ପହଞ୍ଚିଲାଣି ପେଟ୍ରୋଲ ଦର। ତା ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ଆମର ପାରଳାଖେମୁଣ୍ଡିର ସାଗର ରେଡ୍ଡି, ଯିଏକି ପୁରା ଜଣାଶୁଣା ବାଇକ୍ ଆଉ ଡିଜେ ଫିଜେ ଆଉ ଡିଜେ ଉପକରଣ ଦ୍ୱାରା ପରିଚିତ, ଯିଏକି ଏ ବାଇକ୍ଟି ନିର୍ମାଣ କରିଛନ୍ତି। ଯେଉଁ ପଲସର ବାଇକ୍ 100 କିଲୋମିଟର ଯିବା ପାଇଁ 140 ଟଙ୍କା ଖର୍ଚ୍ଚ ହୁଏ, ସେ ଗୋଟେ ବାଇକ୍ ନିର୍ମାଣ କରିଛନ୍ତି ଇ ଭେହିକାଲ, ଯାହାକି ଟଙ୍କେ 40 ପଇସା ୟୁନିଟ୍ ଖର୍ଚ୍ଚରେ 100 କିଲୋମିଟର ଯାଇପାରୁଛି।
ପାରଳାଖେମୁଣ୍ଡିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।